କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଚତୁର୍ଥ ସୋମବାର ଆସି ପହଞ୍ଚିଛି। ଏନେଇ ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏବଂ ବିଭିନ୍ନ ସ୍ଥାନରେ କାଉଡ଼ିଆମାନେ ଶିବଙ୍କ ମଥାରେ ଜଳଲାଗି କରିଥିଲେ ନିଜର ମାନସିକ ପୂରଣ କରିବା ଲାଗି। ଏବଂ ସେଇଭଳି ଅପରପଟରେ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଧର୍ମଗଡ଼ଠାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା କାଉଡ଼ିଆମାନଙ୍କର, ଯେଉଁମାନେ କି ନାଗବମ୍ ଯାତ୍ରା ହିସାବରେ ଯାତ୍ରା କରି ଶିବଙ୍କ ମଥାରେ କରିବାକୁ ବା ଜଳଲାଗି କରିବାକୁ ଯାଉଛନ୍ତି। ଆଜି ଥିଲା ଶ୍ରାବଣ ମାସର ଚତୁର୍ଥ ସୋମବାର। ଏହି ସୋମବାରରେ ଧର୍ମଗଡ଼ରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ 2 କିମି ରାସ୍ତା କାଉଡ଼ିଆମାନେ ରାସ୍ତାରେ ଗଡ଼ି ଗଡ଼ି ମନ୍ଦିରକୁ ଜଳାଭିଷେକ କରିଥିଲେ। ଯେଉଁଭଳି ଭାବରେ ସେମାନେ ଏକ ନାଗବମ୍ ଯାତ୍ରା ହିସାବରେ ସେମାନେ ଯାଇଥିଲେ, ଏହାକୁ ଦେଖିବା ପାଇଁ ବିଭିନ୍ନ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଥିଲା। ବାଟରେ ସେମାନଙ୍କ ଉପରେ ପାଣି ଢାଳି, ନିମପତ୍ର, କଦଳୀପତ୍ର ବିଛାଇ ସ୍ୱେଚ୍ଛାସେବୀମାନେ ତାଙ୍କୁ ସହଯୋଗ କରୁଥିଲେ। ତେବେ ନିଜର ମାନସିକ ପୂରଣ କରିବା ପାଇଁ ଭକ୍ତମାନଙ୍କର ଏହା ଏକ ନିଆରା ପ୍ରୟାସ ଥିଲା। ଯେଉଁଭଳି ଭାବରେ କାନ୍ଧରେ କାଉଡ଼ି ଧରି ଶୈବପୀଠକୁ ଭକ୍ତମାନେ ଜଳଲାଗି କରିବାକୁ ଯାଆନ୍ତି, ଅପରପକ୍ଷରେ ସେହିଭଳି ଧର୍ମଗଡ଼ରେ ଏକ ନାଗବମ୍ ଯାତ୍ରାରେ ଭକ୍ତମାନେ ଯୋଗ ଦେଇ ଗଡ଼ି ଗଡ଼ି ଦୀର୍ଘ 2 କିମି ରାସ୍ତା ମନ୍ଦିରରେ ଯାଇ ପହଞ୍ଚି ଜଳାଭିଷେକ କରିଥିଲେ। ତେବେ ଅପରପକ୍ଷରେ ଦେଖିବା, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି ରହିଛି, ଏପର୍ଯ୍ୟନ୍ତ ଆକ୍ରମଣର ଥମିବାର ନାଁ ନେଉନି। କେବଳ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେବାରେ ଲାଗିଛି। ତାହାର ବିରୋଧରେ ଯାଜପୁରରେ ଏକ ହିନ୍ଦୁ ମଞ୍ଚ ତରଫରୁ ଦାବିପତ୍ର ଦିଆଯାଇଛି କି ଯେଉଁମାନେ ଓଡ଼ିଶାରେ, ଅର୍ଥାତ୍ ଯାଜପୁର ସମେତ ବିଭିନ୍ନ ଜାଗାରେ ପୁରା ରାଜ୍ୟରେ ଯେଉଁ ଅନୁପ୍ରବେଶକାରୀମାନେ ପଶି ଆସିଛନ୍ତି, ସେମାନଙ୍କୁ ଓଡ଼ିଶାରୁ ବିତାଡ଼ିତ କରାଯାଉ, ଯାହାଫଳରେ କି ଆଗାମୀ ଦିନରେ ଯାଇ ସେମାନେ ଏଠାରେ ମଧ୍ୟ କିଛି ଦୁର୍ଘଟଣା ବା ଏଭଳି କିଛି କାଣ୍ଡ ନ ଘଟାନ୍ତୁ।
କିଛି ଲୋକ ଆସିକି ମଝିରେ ରହୁଛନ୍ତି। ଗୋଟେ ଯେଉଁ ମଝିରେ ଯେଉଁ ଆମେ ଅଭିଯୋଗ ଦେଇଥିଲୁ, କାବୁଲି ସାର୍ ଥିଲେ।
ଯାଜପୁର ସୁକିନ୍ଦା ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଓ ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ଚିହ୍ନଟ କରି ସ୍ଥାନୀୟ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟରୁ ବିତାଡ଼ିତ କରିବା ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ରବିବାର ରାତି 8 ଘଟିକା ସମୟରେ ସୁକିନ୍ଦା ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ଓ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବାର ଦେଖିବାକୁ ମିଳିଥିଲା। ସେମାନେ ବେପାର କରିବା ନାଁରେ ଅଞ୍ଚଳକୁ ଆସି ବିଭିନ୍ନ ସରକାରୀ ଜମି ଦଖଲ କରି ରହିବା ପରେ ଅନେକ ନାଟକୀୟ କାଣ୍ଡ ଘଟାଉଥିବା ମଧ୍ୟ ନଜରକୁ ଆସିଛି। ଦେଶର ଅଖଣ୍ଡତା ଓ ଶାନ୍ତି ବଜାୟ ରଖିବା ପାଇଁ ସେମାନଙ୍କୁ ଚିହ୍ନଟ କରି ବିତାଡ଼ିତ କରିବାର ଆବଶ୍ୟକତା ରହିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଘଟିଥିବା ଅମାନୁଷିକ ଅତ୍ୟାଚାର ପ୍ରତିଫଳନ ଆମ ରାଜ୍ୟରେ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଘଟଣାକୁ ନଜରରେ ରଖି ସୁକିନ୍ଦା ଅଞ୍ଚଳ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା ଏହି ସମ୍ପ୍ରଦାୟର ଜନସାଧାରଣଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବିତାଡ଼ିତ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ହିନ୍ଦୁ ସୁରକ୍ଷା ସଂଗଠନର ଶତାଧିକ ଯୁବକ ସୁକିନ୍ଦା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
କାରଣ ଆଇନ ମନ୍ତ୍ରୀ ବି କାଲି ସେ କଥା କହିଛନ୍ତି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣଙ୍କୁ ନୋଟିସ୍ ମାଧ୍ୟମରେ ଆସିବ। ତା ପୂର୍ବରୁ ଆମ ଜାଣିବାରେ ଆପଣ ତ ଆକ୍ଟିଭ ଭଲ, କାରଣ ଦେଖନ୍ତୁ, ଆଗାମୀ ଦିନରେ ସେମାନେ ଆମ ପାଇଁ ଯେତିକି ମୁଣ୍ଡ ବିନ୍ଧାର କାରଣ, ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ। କାରଣ ସେମାନେ ବେଶୀ ମୁଣ୍ଡ ବିନ୍ଧାର କାରଣ। ସେମାନେ ଆସୁନାହାନ୍ତି।
ଅପରପକ୍ଷରେ ରାଜକନିକା ବ୍ଲକ ସମବାୟରେ ଦୁର୍ନୀତି ଚପାଇବାକୁ ଚେଷ୍ଟା କରାଯାଇଛି। ଯେଉଁଭଳି ଭାବରେ ଚାଷୀମାନଙ୍କର ଟଙ୍କାକୁ ହଡ଼ପ କରାଯାଇଥିଲା, ଏହି କଥା ସାମ୍ନାକୁ ଆସିବା ପରେ ସେମାନଙ୍କ ପାଇଁ ଅଭିଯୋଗ ମଧ୍ୟ ଦାଖଲ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥାକୁ ଚପାଇବା ପାଇଁ ଚେଷ୍ଟା କରାଯାଉଛି।
ସମବାୟ ସମିତିରେ ଆଜି ସେ ସମ୍ପର୍କରେ।
ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ପ୍ରାୟ 10 ଜଣ ଚାଷୀଙ୍କ ନାମରେ ଥିବା ସମୁଦାୟ 17,29,000 ଟଙ୍କା ଚାଷୀଙ୍କ ଅଗୋଚରରେ ସମ୍ପୂର୍ଣ୍ଣ ହଡ଼ପ ହୋଇଥିବା କଥା ପ୍ରମାଣ ସହିତ ରାଜକନିକା ଥାନାରେ ଅଭିଯୋଗ କରାଯାଇଥିଲା। ମାତ୍ର ରାଜକନିକା ପୋଲିସ ଶାସକ ଦଳର ନେତା ଓ ପୂର୍ବତନ ଶାସକ ଦଳର କୁଜି ନେତାଙ୍କ ଚାପରେ ଗୋଟିଏ କେସ୍ କରିଦେଇ ଚୁପ୍ ହୋଇ ବସିଛନ୍ତି। ଏହାକୁ ନେଇ କଂଗ୍ରେସ ପ୍ରଶ୍ନ କରିଥିବା ବେଳେ ବରୁଣା ସମ୍ପାଦକ ବ୍ୟାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ତଦନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଚାଷୀମାନଙ୍କର ଟଙ୍କା ଫେରାଇ ଦେବାକୁ କଂଗ୍ରେସ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା, ପିସିସି ସଦସ୍ୟ ବାବୁ ରାମ ଜେନାଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ସମବାୟରେ କିଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ଏହି ଦୁର୍ନୀତିକୁ ଚପେଇ ଦେବା ପାଇଁ କିଭଳି ଚକ୍ରାନ୍ତ ଚାଲିଛି, ସେ ସମ୍ପର୍କରେ ସମବାୟ ସମିତିରେ ଆଜି ସେ ସମ୍ପର୍କରେ।
ଏ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଭାବୁଛୁ। ଯଦି ସରକାର କୁଜି ନେତାଙ୍କ ପ୍ରଭାବରେ ପ୍ରଭାବିତ। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ରାଜକନିକା ବ୍ଲକ ଏବଂ ସାରା ଓଡ଼ିଶାରେ ତ ହେଉଛି, ରାଜକନିକା ବ୍ଲକରେ ବର୍ତ୍ତମାନ ଯାହା ସମବାୟ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଇଛି, ସେଥିରେ କିଭଳି ଭାବରେ ସରକାରୀ ଦଳର ନେତା, ସରକାରୀ ଅଫିସର, ପୋଲିସ ସମ୍ପୃକ୍ତ ଏବଂ ଏ ଦୁର୍ନୀତିର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି କରୁଛୁ। ଦୁର୍ନୀତି ବିଷୟରେ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକମାନଙ୍କ ଜରିଆରେ ଖବର ପ୍ରକାଶ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକା।
କ'ଣ ସବୁ ଦୁର୍ନୀତି ହେଇଛି?
ସମବାୟ ବିଭାଗରେ ମନ୍ତ୍ରୀ ନିଜେ ପୂର୍ବ ସରକାରରେ ଅତନୁ ସବ୍ୟସାଚୀ ନାୟକ ବିଧାନସଭାରେ ଉତ୍ତରରେ କହିଥିଲେ, ଓଡ଼ିଶାରେ ସମବାୟ ସେକ୍ଟରରେ 8,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ମନ୍ତ୍ରୀ ସ୍ୱୀକାର, ଗଭର୍ଣ୍ଣମେଣ୍ଟ ସ୍ୱୀକାର କରୁଛି ଯେ ଦୁର୍ନୀତି ହେଇଛି। ସେଇ ଦୁର୍ନୀତିର ଅଂଶ ବିଶେଷ ରାଜକନିକା ବ୍ଲକର ଏବଂ ଆଳି ବ୍ଲକର ସମସ୍ତ କୋଅପରେଟିଭ ସୋସାଇଟିରେ ଚାଷୀମାନଙ୍କ ଠାରୁ ବ୍ଲାଙ୍କ ଚେକ୍ ଦସ୍ତଖତ କରି ନେଇ ବିପୁଳ ପରିମାଣରେ ଅର୍ଥ ଲୁଟ୍ କରାଯାଇଛି। ଚାଷୀମାନେ ପୂର୍ବରୁ ଲୋନ୍ ବହୁତ କମ୍ ପାଉଥିଲେ, ତ ସମବାୟ ବିଭାଗରେ ଏତେ ଅର୍ଥ ନଥିଲା। ବର୍ତ୍ତମାନ ଯେଉଁ ପରିମାଣରେ ଋଣ ପାଉଛନ୍ତି, ସେମାନେ ଖୁସି ହେଇଯାଉଛନ୍ତି, ଆମେ 20-30 ହଜାର ଟଙ୍କା ଋଣ ପାଇଗଲୁ। କିନ୍ତୁ ପ୍ରକୃତ ପକ୍ଷେ ଲକ୍ଷାଧିକ ଟଙ୍କାର ଋଣ ସାଙ୍କସନ୍ କରାଯାଉଛି, ମଞ୍ଜୁର କରାଯାଉଛି, ହାତ ଟେକିକିରି 10-20 ହଜାର ଚାଷୀଙ୍କୁ ଦିଆହେଉଛି। ସ୍ଥାନ ବିଶେଷରେ ଜମା ଦିଆଯାଉନି। ସେ ଟଙ୍କାକୁ ହରଲୁଟ କରୁଛନ୍ତି ସୋସାଇଟି ସେକ୍ରେଟାରୀ, ମ୍ୟାନେଜର ଏବଂ ସରକାରୀ ଦଳର ନେତାମାନେ। ଗତ ନିର୍ବାଚନରେ ପ୍ରାୟ ରାଜକନିକାର ସୋସାଇଟି ମାନଙ୍କରୁ 1 କୋଟି ଟଙ୍କା ଆଦାୟ କରିକି ବିଜେଡ଼ି ଦଳକୁ ଦିଆହେଇଛି ନିର୍ବାଚନ କାମ। ଯେଉଁ ଲୋକ ଦେଇଛି, ନେତୃତ୍ୱରେ ହେଇଛି, ସେଇ ଲୋକ ଆଜି ଧରା ପଡ଼ିଛି। ମାତ୍ର 10 ଜଣ ଚାଷୀଙ୍କର 17 ଲକ୍ଷ, ପ୍ରାୟ 18 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି। ଥାନାରେ ଅଭିଯୋଗ ହେଇଛି, ଏକଥା ମୁଁ କହୁନି, କନସର୍ନ ଚାଷୀମାନେ ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ସେ ଏଫଆଇଆରକୁ ଭିତ୍ତି କରି ଗୋଟିଏ କେସ୍ ମଧ୍ୟ ହେଇଛି ପୋଲିସ, ଆଉ ବାକି 9ଟା ଏଫଆଇଆରରେ କେସ୍ ହେଇଛି। ତେଣୁ ଆମର ଅଭିଯୋଗ ହେଉଛି ଏ ସମସ୍ତେ ଟପ୍ ଟୁ ବଟମ୍ ଇଏ ଦୁର୍ନୀତିରେ ସମ୍ପୃକ୍ତ ଏବଂ ବିଜେପି ଆଉ ବିଜେଡି ଭିତରେ କିଛି ପ୍ରଭେଦ ନାହିଁ। ଏକା ନାମ ଭିନ୍ନ, କାମ ଏକା, ଏକା କାମ, ଭିନ୍ନ ନାମ, ଏକା କାମ। ଆଉ ବିଜେଡି ଦଳରୁ ଯାଇ ଯେଉଁମାନେ ନେତା ହେଇଛନ୍ତି ବିଜେପିରେ, ସେଇମାନେ ଏ ଦୁର୍ନୀତିରେ ବେଶୀ ସମ୍ପୃକ୍ତ। ବର୍ତ୍ତମାନ ସେମାନେ ଏଇ ସେକ୍ରେଟାରୀଙ୍କଠୁ ବଟି ଆଦାୟ କରିବା କମ୍ପିଟିସନ୍ ଆରମ୍ଭ ହେଇଛି, କେଉଁ ନେତା କେତେ ପଇସା ତାଠୁ ନେଇପାରିବ କମ୍ପିଟିସନ୍ କରି ଆଉ କିଛି ସାମ୍ବାଦିକ ବନ୍ଧୁଙ୍କୁ ହାତ କରି ଏ ଦୁର୍ନୀତି ରାଜକନିକା ବ୍ଲକରେ ଚାଲିଛି। ଏବଂ ପ୍ରକୃତ ସମ୍ବାଦ କ୍ୱଚିତ ସମ୍ବାଦପତ୍ର ବାହାରୁଛି, କ୍ୱଚିତ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରୁଛି, ମେଜର ପେପର ଯେଉଁଗୁଡ଼ିକ ଅନେକ ଜାଗାରେ ସେଥିରେ ବାହାରୁନାହିଁ। ଆମର ଅଭିଯୋଗ ଟୋଟାଲ ଦୁର୍ନୀତି ହଟିବା ଦରକାର ଏବଂ ଯେଉଁ ସ୍ଲୋଗାନ ଦେଇ ବିଜେପି ସରକାରକୁ ଆସିଛି ଯେ ଦୁର୍ନୀତିମୁକ୍ତ ଓଡ଼ିଶା କରିବ, ବର୍ତ୍ତମାନ ଦୁର୍ନୀତିରେ ବିଜେଡ଼ିକୁ 2 ମାସ 3 ମାସ ଭିତରେ ଏମାନେ ଟପି ଗଲେ। 3 ଗୁଣ ଦୁର୍ନୀତି କଲେ ବିଭିନ୍ନ କ୍ଷେତ୍ରରେ।
କେଉଁ ସମବାୟ ସମିତିରେ ଏଭଳି ଅଭିଯୋଗ ଆସିଛି?
ବରୁଣା ସମବାୟ ସମିତିରେ ଆସିଛି, ଏହାପରେ ଗୋବିନ୍ଦପୁର ସମବାୟ ସମିତିରେ ଆଳି ବ୍ଲକର ଆସୁଛି। ଆପଣଙ୍କର ସବୁ ସମବାୟ ସମିତିରେ କିଛି ନା କିଛି ଆସୁଛି। କଂକ୍ରିଟ ପ୍ରୁଫ୍ ଆସିଲେ ଆମେ ଆପଣଙ୍କୁ ଜରିଆରେ ପୁଣି ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବୁ।
କଂଗ୍ରେସ କ'ଣ ଦାବି କରୁଛି?
କଂଗ୍ରେସ ଦାବି କରୁଛି ଯେ ସରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଛନ୍ତି। ତ ସେ ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ, ନହେଲେ ସରକାରଙ୍କ ଉପରୁ ଲୋକ ଆସ୍ଥା ହରାଇବେ। ଏଭଳି ଘଟଣା ଘଟିଲେ ପଡ଼ୋଶୀ ରାଷ୍ଟ୍ର ଭଳି ଅବସ୍ଥା ସୃଷ୍ଟି ହେଇପାରେ। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ, ସମବାୟ ମନ୍ତ୍ରୀଙ୍କୁ କରିଛୁ, ରେଜିଷ୍ଟର କୋଅପରେଟିଭ ସୋସାଇଟିକୁ କରିଛୁ, କଲେକ୍ଟର କେନ୍ଦ୍ର।
ତେବେ ଅବ୍ୟବସ୍ଥା ଘେରରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଜୟପାଟଣାରୁ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନା ଅଛି ଶ୍ରେଣୀ ଗୃହ, ନା ଅଛି ଅନ୍ୟାନ୍ୟ ବ୍ୟବସ୍ଥା, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏ ନେଇ ସେଠାରେ ପ୍ରଶାସନର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ୁନି, ଯେଉଁଠିକି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ବୋଲି ଆମେ ଜାଣିଥାଉ, କିନ୍ତୁ ଏବେ ବି ସେହି ବିଦ୍ୟାଳୟରେ ଅବ୍ୟବସ୍ଥା ଘେରରେ ରହିଛି, ଯାହା ନେଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବ୍ୟବସ୍ଥା ଘେରରେ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ନା ଅଛି ଶ୍ରେଣୀ ଗୃହ, ନା ଅଛନ୍ତି ଶିକ୍ଷକ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ବେଙ୍ଗର ଗ୍ରାମରେ। ଶିକ୍ଷା ହେଉଛି ଗୋଟିଏ ମୌଳିକ ଅଧିକାର। 67 ବର୍ଷର ସ୍ୱାଧୀନତା ପରେ ବି ଆମେ ମୌଳିକ ଅଧିକାର ପାଇପାରୁନୁ। ଗୋଟେ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଯାଏ କେମିତି ପାଠପଢ଼ା ଚାଲିଛି ତାର ଚିତ୍ର ଆମ ସାମ୍ନାରେ। ଗୋଟେ ଶ୍ରେଣୀ ଗୃହ, ତାରି ମଧ୍ୟରେ ଚାଲିଛି ଅଫିସ ମଧ୍ୟ। ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ଆମେ ଯେତେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲୁ, ସେ ଯଥାଶୀଘ୍ର ଶିକ୍ଷକ ପଦବୀ ପୂରଣ ହେବ ଏବଂ ଅତିରିକ୍ତ ଶ୍ରେଣୀଗୃହ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋର ନାଁ ଅରୁଣ କୁମାର ଯୋଶୀ, ବେଙ୍ଗେର, ଜୟପାଟଣା ଥାନା।
ସାର୍, ଆପଣଙ୍କର ଯେଉଁ ଗାଁରେ ଶ୍ରେଣୀଗୃହ ଗୋଟିଏ ଅଛି, ପ୍ରଥମରୁ ଅଷ୍ଟମ ଯାଏ ପିଲା ପଢ଼ୁଛନ୍ତି ଓ ଶିକ୍ଷକ ମଧ୍ୟ ନାହାନ୍ତି, ଏ ବାବଦରେ କ'ଣ କହିବେ?
ଏଇଟା ତ ଅସୁବିଧା ବହୁତ ହେଉଛି ପିଲାମାନକେ, ଯେନ୍ଟାକି ଆମର ହାଇସ୍କୁଲ 8 କ୍ଲାସ୍ ପତେ ଅଛି। ଏଇଟା ମାଷ୍ଟର ନାଇଁ ଦେବା ବେଲେ ପାଠ କେନ୍ତା ହିସାବରେ ହେବା? ଗୋଟେ ଦୁଇଟା କ୍ଲାସ୍ରେ ତ ସମସ୍ତେ ନେଇ ପଢ଼ିପାରନ୍ ନା। ସେଥିପାଇଁ ଏଇଟା ନିହାତି ଦରକାର। ସରକାରକେ ପୁଣି ଜଣାବାକେ ପଡ଼ବା ଏଇଟା। ସେମାନେ ଯଦି ଏଇଟା ସବୁ ସୁବିଧା କରିଦେବେ ବେଲେ ଭଲ ହେଲା।
ନା, ଗୋଟେ ଶ୍ରେଣୀ ଗୃହରେ ପ୍ରଥମରୁ ଅଷ୍ଟମ ଯାଏ ପିଲା ପଢ଼ୁଛନ୍ତି।
ହଁ, ସେଇଟା ତ ବହୁତ ଅସୁବିଧା। ଦୁଇଟା ମାଷ୍ଟର, ସେଥିରେ ଫେରେ ଦୁଇଟା ହେଲେ ବାକିଟା 8 କ୍ଲାସ୍ ମଧ୍ୟ ଅଛି, ଯାହାର ଫଳରେ କି ଅସୁବିଧା ହେଉଛି। ଏଇଟା ନିହାତି ସ୍କୁଲ ଦରକାର। ସ୍କୁଲରେ ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ମାଷ୍ଟର ଦରକାର। ନେଇ ହେଲା ବେଲେ ପାଠ ପଢ଼ିକରି କିଛି ଲାଭ ନାହିଁ, ଖାଲି ପିଲାମାନେ ତ ନାଚି କୁଦେଇ କରି ତାଙ୍କ ଟାଇମ୍ ପାସ୍ କରିବେ ଆଉ।
ସାର୍, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକପୁର ପଞ୍ଚାୟତରେ ଗୋଟେ ସ୍କୁଲ ଅଛି। ଗୋଟେ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ପିଲା ପଢ଼ୁଛନ୍ତି ଆଉ ଶ୍ରେଣୀ କକ୍ଷ ଗୋଟିଏ ଅଛି। ସାର୍, ସେର ବ୍ୟବସ୍ଥା କେତେବେଳେ କେବେ କରିବେ? ଶ୍ରେଣୀଗୃହ କେବେ ଏକ୍ସଟେନସନ୍ ହେବ?
ସାର୍, ବେଙ୍ଗେର ଗାଁରେ ଆମର ଗୋଟେ କନଷ୍ଟ୍ରକ୍ସନ୍ ମଧ୍ୟ ଏବେ ଚାଲିଛି ଆଉ 1ରୁ ଅଷ୍ଟମ ଯାଏଁ ଅଛି ବୋଲିକି ଯାହା ରିପୋର୍ଟ ଅଛି ମୋ ପାଖରେ। ତ ନିଶ୍ଚିତ ଭାବରେ ତାର ଆବଶ୍ୟକତା ଅଛି ଶ୍ରେଣୀ ଗୃହର। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇକି ତାର ବିହିତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବୁ।
ଧନ୍ୟବାଦ ସାର୍। ଆମ ଯେଉଁ ସ୍କୁଲ ଅଛି, ଜୟପାଟଣା ବ୍ଲକ ପାଇକପୁର ପଞ୍ଚାୟତର ଗୋଟେ ବେଙ୍ଗେର ଗ୍ରାମ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲରେ ଶିକ୍ଷକ ବି ନାହାନ୍ତି ଆଉ ଗୋଟେ ଶ୍ରେଣୀଗୃହ ଅଛି। ସେ ବାବଦରେ ଆପଣ ସବୁ ବିବରଣୀ ଦିଅନ୍ତୁ, କେମିତି ପାଠ ପଢ଼ା ଚାଲିଛି?
ଦେଖନ୍ତୁ, ଶିକ୍ଷକ ଏବେ ଯେଉଁଠି ତ ପ୍ରାୟ ପିଲା ସଂଖ୍ୟା ଯେଉଁଠି କମ୍ ଅଛନ୍ତି, ସେଇଠି ଶିକ୍ଷକ ସଂଖ୍ୟା ବି କମ୍ ଅଛି। 40ଟା ପିଲାର ଗୋଟେ ଶିକ୍ଷକ ଦିଆଯାଉଛି। ଆଉ ଏବେ ଆମର 6000ରୁ ଉର୍ଦ୍ଧ୍ୱ ଯେଉଁ ଶିକ୍ଷା ନିଯୁକ୍ତି ଶିକ୍ଷକ ନିଯୁକ୍ତି ହେବେ, ନିହାତି ଭାବରେ ସେଠି ଆଉ ଅଧିକା ଶିକ୍ଷକ ଦେବା ପାଇଁ ଆମେ ଆମର ବିଭାଗୀୟ ଯେଉଁମାନେ ଅଛନ୍ତି ବିଓକୁ ବି କହିକି ସେଠି ମୁଁ ନିଯୁକ୍ତି କରେଇବି। ମୁଁ ଗତ ଥର ସେମାନଙ୍କୁ କହିଥିଲି, ଯେହେତୁ ସାରା ରାଜ୍ୟରେ ଏବଂ ଜୟପାଟଣା ବ୍ଲକରେ ବି ମାନେ ଶିକ୍ଷକର ଅଭାବ ଅଛି, ସେ ଦୃଷ୍ଟିରୁ ହୁଏତ ଆମକୁ ଜଣେଇ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ସେଠି ଯେମିତି ଆଉ ଅଧିକା ଶିକ୍ଷକ ଦିଆଯାଇପାରିବ ଏବଂ ଶ୍ରେଣୀଗୃହ ଯିବାର ଅଭାବ ଅଛି, ଏଡ଼ିସନାଲ୍ କ୍ଲାସରୁମ୍ କେମିତି ହେବ, ମୁଁ ସରକାର ପ୍ରସ୍ତାବ ବି ମୁଁ ଦେଇଛି ଆଉ ଖୁବ୍ ଶୀଘ୍ର ସେଇଟା ତିଆରି ହେବ।
ସାର୍, ପ୍ରଥମରୁ ଅଷ୍ଟମ ଯାଏ ପିଲା ପଢ଼ୁଛନ୍ତି, ଶ୍ରେଣୀଗୃହ ଗୋଟେ ଅଛି, ଅଫିସ୍ ବି ସେଇଠି ଅଛି। ଏ ବାବଦରେ କିଛି ଟିକେ ଆପଣ ଯଦି ପଦକ୍ଷେପ ଦେବେ।
ନିହାତି ଭାବରେ ସେଇଟା ମୁଁ ତ ଜାଣିଛି ଏବଂ ଖୁବ୍ ଶୀଘ୍ର କେମିତି ଆଉ ଦୁଇଟା କ୍ଲାସରୁମ୍ ହେବ, ତାର ଉପରେ ଆମେ ଡିପାର୍ଟମେଣ୍ଟରେ ବି ଆମେ ରିପୋର୍ଟ ଦେଇଛୁ ଏବଂ ମୋର ତରଫରୁ WDC ହେଉ କିମ୍ବା ଆମର BGKBK ଯୋଜନାରେ ମଧ୍ୟ ଆଉ କ୍ଲାସରୁମ୍ ତିଆରି କରିବା ପାଇଁ ମୁଁ ପ୍ରୟାସ କରିବି।
ତେବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଏ ବିଷୟରେ ଅବଗତ କରିଥିବା କଥା ପ୍ରକାଶ କରିଛନ୍ତି ଏବଂ ନିଜେ ପରିଦର୍ଶନ କରିଛନ୍ତି ମଧ୍ୟ। ଏନେଇ ସେ ସରକାରଙ୍କୁ ଜଣାଇ ଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ କରିବେ ବୋଲି ପ୍ରକାଶ କରିଥିଲେ। ତେବେ ସରକାର ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର ମେରୁଦଣ୍ଡ, ସେମାନଙ୍କର ଦୁଃଖ ଦୂର କରିବେ କେବେ, ତାହା ଦେଖିବାକୁ ବାକି ରହିଲା।
ଅବ୍ୟବସ୍ଥା ଘେରରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁଗୁଡ଼ି ପଞ୍ଚାୟତର ବେଙ୍ଗେର ଗ୍ରାମରେ। ଆପଣ ଦେଖିପାରୁଥିବେ, ଯୋଉ ଛୁଆମାନେ, ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବାଧ୍ୟ ହୋଇ ପଡୁଛନ୍ତି। ଏମାନେ ହେଉଛନ୍ତି ଭବିଷ୍ୟତର ମେରୁଦଣ୍ଡ। ସେମାନଙ୍କର ଯୋଉ ଶିକ୍ଷା ହେଉଛି ମୌଳିକ ଅଧିକାର, କିନ୍ତୁ ସେଇ ମୌଳିକ ଅଧିକାରକୁ ଆଜି ହନନ କରୁଛି ପ୍ରଶାସନ ଓ ସରକାର। ଆମ ପାଖରେ ଆମ ଘରର ଶିକ୍ଷକ ଅଛନ୍ତି, ସିଧାସଳଖ ତାଙ୍କର ପରିଚୟ ନେବା। ସାର୍, ଆପଣଙ୍କ ପରିଚୟ? ସାର୍, ଆପଣ ଯେ ଗୋଟେ ଶ୍ରେଣୀ ଗୃହରେ ଶିକ୍ଷକ ବି ଅଭାବ, ଆପଣ କେମିତି ଭାବରେ ଛାତ୍ରଛାତ୍ରୀ ପଢୁଛନ୍ତି?
ଭିତରେ ଅଧା ବସୁଛନ୍, ବାହାରେ ଅଧା ବସୁଛନ୍, ମାନେ ପଡ଼ୁଛି ସାର୍।
ବାରଣ୍ଡା ପଢୁଛନ୍ତି।
ଭିତରେ ଟିଚର ବସିଲେ, ବାରଣ୍ଡା ଟିଚର।
ଅଫିସ ଅଛି?
ଅଫିସ ନାହିଁ, ଗୋଟେ ରୁମ୍ ଅଛି, ସେଟା କ୍ଲାସ ରୁମ୍, ସେଟା ଅଫିସ ରୁମ୍। ବେଶୀ ଅସୁବିଧା ଅଛି।
ଦେଖନ୍ତୁ, ଯୋଉ ପ୍ରଧାନ ଶିକ୍ଷକ ଥିଲେ, ସେ ମଧ୍ୟ କହୁଥିଲେ ଯେ ଶ୍ରେଣୀଗୃହର ବି ଅଭାବ ଅଛି ଏବଂ ଯୋଉ ଶ୍ରେଣୀଗୃହରେ ଅଛି, ସେଇ ଅଫିସରେ ସେମାନେ କାମ ଚଳା ଅଫିସ ବନେଇ ପିଲାମାନଙ୍କୁ ବାଧ୍ୟ, ମାନେ ଯୋଉ ଛାତ୍ରଛାତ୍ରୀମାନଙ୍କୁ ସେ ପଢାଉଛନ୍ତି। ଏହି ସ୍କୁଲଟି 1975 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ ଆଜି ଯାଏ ସେଇ ସ୍କୁଲରେ ନା ଶ୍ରେଣୀଗୃହ ଅଛି, ନା ଶିକ୍ଷକ ଅଛନ୍ତି। ଆମେ ଯେତେବେଳେ ଏହି ପ୍ରଶ୍ନଟା ବିଡିଓଙ୍କୁ ପଚାରିଥିଲୁ, ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରାଜ ମାଝୀଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଥିଲେ ଯେ ପ୍ରକୃତରେ ଏହି ପ୍ରୋବ୍ଲେମଟା ଅଛି, ଏହି ପ୍ରୋବ୍ଲେମଟିକୁ ଯଥାଶୀଘ୍ର ଏହାର ସଲ୍ୟୁସନ, ଏହାକୁ ଯେମିତି ହେଲେ ବି ଆଉ 4-5 ଶ୍ରେଣୀଗୃହ ଦେଉ ବୋଲି ଆମ ପାଖରେ ପରିପ୍ରକାଶ କରିଥିଲେ। ଏହି ପ୍ରଶ୍ନଟି ଆମେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀଙ୍କୁ ମଧ୍ୟ ପଚାରିଥିଲୁ। ସେ ମଧ୍ୟ କହିଥିଲେ, ଏହା ମୋର ଅବଗତରେ ଅଛି, ମୁଁ ନିହାତି ଭାବରେ ସରକାରକୁ ଜଣାଇବି ଏବଂ ଶିକ୍ଷକ ନିଯୁକ୍ତି ହେବ ଏବଂ ନିହାତି ଭାବରେ ଶ୍ରେଣୀଗୃହ, ମାନେ ଶ୍ରେଣୀଗୃହ 4-5 ଶ୍ରେଣୀଗୃହ ନିହାତି ଭାବରେ ଜରୁରୀ ଅଛି ବୋଲି ସେ ଆମ ପାଖରେ ପରିପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ତେବେ ଅପରପକ୍ଷରେ ମିଶନ ଶକ୍ତି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି ନରସିଂହପୁରରେ, ଯେଉଁଠାରେ କି ମିଶନ ଶକ୍ତି ମହିଳାମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝିଛନ୍ତି ସ୍ଥାନୀୟ ବିଧାୟକ। ଯେଉଁଭଳି ଭାବରେ ମିଶନ ଶକ୍ତି ମା ମାନଙ୍କର କୌଣସି ଅସୁବିଧା ନ ହେଉ, ସେ ବିଷୟରେ ଧ୍ୟାନ ଦେବା ସହିତ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଅବଗତ ହୋଇଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରଠାରେ ମିଶନ ଶକ୍ତି ଇସି ସଭ୍ୟଙ୍କ ତରଫରୁ ସାଧାରଣ ସଭା ଓ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିସହିତ ମିଶନ ଶକ୍ତି ସଦସ୍ୟମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ତାର ତୁରନ୍ତ କିପରି ସମାଧାନ କରାଯିବ ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ। ଏଥିସହିତ ବିଭିନ୍ନ ଅଧିକାରୀମାନେ ମଧ୍ୟ ସେଠାରେ ଯୋଗ ଦେବା ସହିତ ମିଶନ ଶକ୍ତିର ସମସ୍ତ ସଭ୍ୟ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ।
ମାନଙ୍କର ଆଜି ମୋତେ ନରସିଂହପୁର ବ୍ଲକ ମିଶନ ଶକ୍ତି SC members ମାନେ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଡାକିଥିଲେ ଏବଂ ସମ୍ବର୍ଦ୍ଧନା ଆରମ୍ଭ ତ ଇଏ ମାଆମାନଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ଅଛି। ମାଆମାନେ କିଭଳି ଭାବରେ ସ୍ୱାବଲମ୍ବନ ହେବେ, କାଗଜ କଲମରେ ଯାହା ଚାଲିଛି ଚାଲିବ ନାହିଁ, ମାଆମାନଙ୍କର ଉନ୍ନତି ହେବ। ସରକାରଙ୍କର ଯାହା ଯୋଜନା ଅଛି, OLM ହେଉ, NRLM ହେଉ, ଯାହା ଅଛି ଯୋଜନା, କିଭଳି ଭାବରେ ତାର ସୁଫଳ ପାଇବେ ମାଆମାନେ, ସେଥିପାଇଁ ଆଲୋଚନା କରାହେଇଛି। ଏବଂ ସ୍ୱାବଲମ୍ବନ କରିବା ପାଇଁ କିଭଳି ଭାବରେ ତାଙ୍କର ଯାହା ଯାହା ଦାବି ଅଛି, ମିଶନ ଶକ୍ତି ଭବନର କଥା ହେଉ କି ସେମାନଙ୍କ ପାଇଁ ଟ୍ରେନିଂ ଦେଇ କିଭଳି ଭାବରେ ଟେଲରିଂଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବନ କରିବା ପାଇଁ ଆଜି ଆଲୋଚନା ହେଇଛି। ଏବଂ ଏ ଦିଗରେ ନିଶ୍ଚିତ ଭାବେ ଆମେ ଆଗକୁ ମାଆମାନଙ୍କର ପାଇଁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବୁ। ନାଇଁ, ମାଆମାନଙ୍କର ଆଜି ମୋତେ ନରସିଂହପୁର ବ୍ଲକ ମିଶନ ଶକ୍ତି SC members ମାନେ ଆଜି ସମ୍ବର୍ଦ୍ଧନା କରିବା ପାଇଁ ଡାକିଥିଲେ ଏବଂ ସମ୍ବର୍ଦ୍ଧନା।
ଅପରପକ୍ଷରେ ପ୍ରଶାସନର ଆଖି ଆଢୁଆଳରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। କଳା ମୁଗୁନି ପଥରକୁ ନେଇ ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟ କରାଯାଉଛି, ତା ଉପରେ ପ୍ରଶାସନର ଦୃଷ୍ଟି ପଡୁନି। ଦିନକୁ ଦିନ କଳା ମୁଗୁନି ପଥରର ଦର ବଢ଼ିବାରେ ଲାଗିଛି। ଏନେଇ ସେଠାରେ ଏକ ଗୋଷ୍ଠୀ ବେଆଇନ ଭାବରେ ବ୍ଲାଷ୍ଟିଂ କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ସରକାରୀ ନୀତି ନିୟମକୁ ଦଳି ଚକଟି ଜନବସତି ନିକଟରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ବ୍ଲାଷ୍ଟିଂ କରି ଉତ୍ତେଜନା ସୃଷ୍ଟି କରୁଛନ୍ତି। କଳା ମୁଗୁନି ପଥରର ଦର ବଜାରରେ ଚଢ଼ା ଥିବାରୁ ନିଲାମଧାରୀ ହେଉଛନ୍ତି ମାଲାମାଲ। ନିଲାମଧାରୀ ସିନା ହେଉଛନ୍ତି ମାଲାମାଲ, ହେଲେ ଏହାର ପ୍ରଭାବ ଏତେ ତୀବ୍ର ହେଉଛି ଯେ ଲୋକେ ହେଉଛନ୍ତି ହନ୍ତସନ୍ତ। ଏହାର ପ୍ରତିକାର ପାଇଁ ଲୋକେ ଗୁହାରି କରିଛନ୍ତି ପ୍ରଶାସନକୁ, ହେଲେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଜରିପୁଟ ମୌଜାରେ। ଏହି ପାହାଡ଼ ଆୟତନ ପରିଧି ରହିଛି ମୋଟ 16 ଏକର 910 ଡିସିମିଲ। ସେଥିମଧ୍ୟରୁ 689 ପ୍ଲଟ ନମ୍ବର 12 ଏକର ପାହାଡ଼କୁ 3 ମାସିଆ ଲିଜ୍ ସୂତ୍ରରେ କଳା ମୁଗୁନି ପଥର ଖନନ କରିବା ପାଇଁ ଜାତୀୟ ରାଜପଥ ନିର୍ମାଣ କରି ସଂସ୍ଥା MSCP Arora engineers private ଲିମିଟେଡକୁ ମିଳିଛି ଅନୁମତି। ହେଲେ ସିପି ଅରୋରା ଠିକା ସଂସ୍ଥା ନିଜେ ଖଣିରେ ମୁଗୁନି ପଥର ଉତ୍ତୋଳନ କରି ନିକଟ ସ୍ଥାନୀୟ କ୍ରସର ମାଲିକମାନଙ୍କୁ ଦେଉଛନ୍ତି ଲିଜ୍। ସେ ଲିଜ୍ଧାରୀମାନେ ବାହୁବଳ ଗୁଣ୍ଡାବଳ ଲଗାଇ କରୁଛନ୍ତି ବେଧଡ଼କ ଡିନାମାଇଟ୍ ବିସ୍ଫୋରଣ। ଫଳରେ ଧାର୍ଯ୍ୟ ପଥର ଥସରୁ ଢେର ଅଧିକ ପଥର ଚୋରା ଚାଲାଣ କରି ହେଉଛନ୍ତି ମାଲାମାଲ। ଏନେଇ ଲୋକେ ଅସୁବିଧାରେ ପଡୁଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ହଁ, କ'ଣ ଅସୁବିଧା ହେଇଛି?
ଅସୁବିଧା, ଗଛପତ୍ର ନଷ୍ଟ କରୁଛନ୍ତି, ମୁଣ୍ଡିଆ ଜବରଦସ୍ତ କରୁଛନ୍ତି। ଆମ ଜାଗାରେ କହିଲେ କହୁଛନ୍ତି କି ଆମେ ଏଠି ପୋତି ଦେବୁ, ଏଇଭଳିଆ ଧମକ ଦେଉଛନ୍ତି। ସେଥିଲାଗି ଆପଣ ଏଠି ଅଭିଯୋଗ କରୁଛୁ ଯେ ସେ ପୁରା ବନ୍ଦ କରନ୍ତୁ। ସେ ବ୍ଲାଷ୍ଟିଂ ଫାଷ୍ଟିଂ ଆଉ କିଛି କରିପାରିବେନି ନା ସେଠିକି ଯାଇପାରିବେନି ସେ ଜାଗାକୁ।
ପାଇଁ ଅଭିଯୋଗ?
ଆକ୍ଚୁଆଲି ସାର୍, ଜରିପୁଟ ମୌଜା, ମୋ ନାଁ ହେଉଛି ରାମଚନ୍ଦ୍ର ବଳିୟାର ସିଂ। ଜରିପୁଟ ମୌଜାରେ ଗୋଟେ ସରକାରୀ ପ୍ଲଟ୍ ଅଛି, ଯେଉଁଟାକି ସିପି ଅରୋରା କମ୍ପାନୀ ସେଇଟାକୁ ଲିଜ୍ ଆକାରରେ ନେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ୍। ତା ଚାରିପଟେ ଆମର ପ୍ରାଇଭେଟ୍ ଜମି ଅଛି, ଘର ଅଛି, ତା ପାଖାପାଖି ସ୍କୁଲ ଅଛି, ଗୋଟେ ଗାଁ ବି ଅଛି, ଜଳାଶୟ ବି ଅଛି, ଆମ ଚାଷ ଜମି ବି ଅଛି ମୋର ନିଜର। ସେମାନେ ବ୍ଲାଷ୍ଟିଂ କରିବା ଦ୍ୱାରା ଆମ ଚାଷ ଜମି କ୍ଷତି ହେଉଛି, ଜଳାଶୟ କ୍ଷତି ହେଉଛି, ସ୍କୁଲ ଫାଟିଲାଣି, ସେପଟେ ଯେଉଁ ପାଖ ଗାଁ ଅଛି ଜରିପୁଟ ଗାଁ, ସେ ଗାଁ ବି ଫାଟିଲାଣି।
ଏଥିପାଇଁ କ'ଣ ଆପଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ ଦାବି କରୁଛୁ କି ସେ ଯେଉଁ ଖଣିଟାକୁ ଲିଜ୍ ଦିଆଯାଇଛି ସେଇଟା ବାତିଲ କରିଦିଆଯାଉ। ଆଉ ସେଠାକାର ଯେଉଁ କମ୍ପାନୀ ଲିଜ୍ ନେଇଛି, ସିପି ଅରୋରା କମ୍ପାନୀ, ସେଠାକାର କର୍ମଚାରୀ କେହି ନାହାନ୍ତି। ଲୋକାଲ ଦଲାଲ ଆଉ ମାଫିଆ ସେମାନେ ଖାଲି ବଳପୂର୍ବକ ରଖି ଚଲାଉଛନ୍ତି।
ପାଇଁ ଅଭିଯୋଗ?
ଆକ୍ଚୁଆଲି ସାର୍, ଜରିପୁଟ ମୌଜା, ମୋ ନାଁ ହେଉଛି ରାମଚନ୍ଦ୍ର ବଳିୟାର ସିଂ।
କ'ଣ ପାଇଁ ଅଭିଯୋଗ କରିବେ?
ମୋ ନାଁ ବସନ୍ତ ସେନ।
ଆମର ମତଲବ ସେଠି ଗୋଟେ ପ୍ଲଟ୍ ଅଛି, ଇଏ ଭୀମବୁଡ଼ି ବୋଲିକି ଗୋଟେ ମୁଣ୍ଡିଆ ଅଛି। ସେ ମୁଣ୍ଡିଆ ଆମର ସେଥିରେ କୋବଲା କିଛି ଅଛି, କିଛି ସରକାରୀ ଅଛି। ଆଉ ସେଠି ରାସ୍ତା ନାହିଁ ମତଲବ ଯିବା ପାଇଁ। ସେଠି ଜବରଦସ୍ତି ଏମାନେ ବ୍ଲାଷ୍ଟିଂ କରୁଛନ୍ତି। ଜବରଦସ୍ତି ବ୍ଲାଷ୍ଟିଂ କରିକି ମାଲ ଉଠାନ୍ତି। ତାଙ୍କୁ ଅର୍ଡ଼ର କିଏ ଦେଉଛି? ପୋଲିସ ଯାଉଛନ୍ତି, ପୋଲିସ ସେମାନଙ୍କୁ ସପୋର୍ଟିଂ କରୁଛନ୍ତି। ପୋଲିସ ମାନେ ଆମର କଥା କେହି ବୁଝୁନାହାନ୍ତି, କେଉଁ କାନୁନ ନାହିଁ, କିଛି ନାହିଁ। କାଲି ଗୋଟେ ଗଣ୍ଡଗୋଳ ହେଲା, ପୋଲିସ ସେଠି ଠିଆ ହେଇଥିଲେ। ପୋଲିସ ମଧ୍ୟ ତାକୁ ମଧ୍ୟ କିଛି କହିଲେନି, ତମେ କ'ଣ ପାଇଁ ଗଣ୍ଡଗୋଳ କରୁଛ ବୋଲି। ସେଠି ସେ ଗଣ୍ଡଗୋଳ କଲେ। ଆମର ସେପଟେ ଗଛ ବୃଛ ସବୁ ଅଛି, ଲଙ୍କା ଆମ୍ବ ଗଛ ଅଛି, କାଜୁ ଗଛ ଅଛି, ଏ ଆମ୍ବ ଗଛ ଅଛି, ସବୁ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଆମେ ସେଇଥିରୁ ଆମେ ଚଳୁଛୁ। ଆମର ଆମେ ଜମିହୀନ ଲୋକ, ଆମର ଜମି ବି ନାହିଁ, ଆମେ ସେଇଥିରୁ ଚଳୁଛୁ। ଜବରଦସ୍ତି ସେମାନେ ସେଠି ଯାଇକି ବ୍ଲାଷ୍ଟିଂ କରୁଛନ୍ତି। ଆଉ ଆମେ ଗଲେ ଆମକୁ ଧମକି ଦେଉଛନ୍ତି, ମାରିବାକୁ କହନ୍ତି, ଇଏ କରନ୍ତି। ପରଦିନ ପୋଲିସ ଯାଇଥିଲେ ସେଠିକି, ପୋଲିସ ଯାଇଥିଲା। ଆମେ ଯେଉଁ ଏରିଆରେ ଛିଡ଼ା ହେଇଥିଲୁ, ସେ ଏରିଆରେ ଆମେ ଛିଡ଼ା ହେଇଥିଲୁ। ସେମାନେ କହିଲେ ହଉ ଚାଲ ପଳେଇବା, କିଛି କଥା ନାହିଁ। ବ୍ଲାଷ୍ଟିଂ CPRR company କରୁଛି। CPRR company କାହାକୁ ଦେଇଛି, କିଏ ମାନେ ଏଜେଣ୍ଟ କାହାକୁ ଦେଇଛି, ସେମାନେ ବ୍ଲାଷ୍ଟିଂ କରୁଛନ୍ତି ସେଠି।
ବ୍ଲାଷ୍ଟିଂ ପରେ ଆପଣଙ୍କର କ'ଣ କ୍ଷୟକ୍ଷତି ହେଉଛି?
ବ୍ଲାଷ୍ଟିଂ ପରେ ଆମର ଗଛ ବୃଛ କ୍ଷୟକ୍ଷତି ହେଉଛି, ଗଛ ବୃଛ କ୍ଷତି ହେଉଛି, ଜମି ବାଡ଼ି କ୍ଷତି ହେଉଛି, ସବୁ ସେଠି କ୍ଷତି ହେଉଛି।
ଅଛନ୍ତି ଦାୟିତ୍ୱରେ କୁଆଡ଼େ ଆସୁଛନ୍ତି?
ମୋ ନାଁ ଦୋଳ ଗୋବିନ୍ଦ ସେଣ। ମୁଁ ଆସିଛୁ ଆମର ଜନସେବା କମିଟି ପାଇଁ। ଆମର ମୁଣ୍ଡିଆ ବହୁତ କ୍ଷତି ହେଉଛି, ଆମର ଜଙ୍ଗଲ ବାଡ଼ି ବିଲ ବାଡ଼ି ସବୁ କ୍ଷତି ହେଉଛି। 40 ଟନ 50 ଟନ ମାଲ ହୁଅନ୍ତି, ରାସ୍ତା ବି କ୍ଷତି ହେଉଛି। ସେଇ ନିମନ୍ତେ ଆମେ ଆସିଛୁ।
ଅଛନ୍ତି ଦାୟିତ୍ୱରେ କୁଆଡ଼େ ଆସୁଛନ୍ତି?
ମୋ ନାଁ ଦୋଳ ଗୋବିନ୍ଦ ସେଣ। ମୁଁ ଆସିଛୁ ଆମର ଜନସେବା କମିଟି ପାଇଁ। ଆମର ମୁଣ୍ଡିଆ ବହୁତ।
ତେବେ ମାଫିଆମାନଙ୍କ ଆତଙ୍କରେ ଥରହର ସମ୍ପୂର୍ଣ୍ଣ ଥରହର ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ। ସ୍ଥାନୀୟବାସୀ ପଦାକୁ ବାହାରିବାକୁ ନିରାପଦ ମନୁନାହାନ୍ତି। ଡିନାମାଇଟ୍ ଲଗାଇ ବିସ୍ଫୋରଣ କରିବା ଫଳରେ ଥରି ଉଠୁଛି ସମ୍ପୂର୍ଣ୍ଣ ଅଞ୍ଚଳ। ଘରେ ଘରେ ଫାଟ ସୃଷ୍ଟି ହେବା ସହ ଜଳାଶୟ ମଧ୍ୟ ହେଉଛି। ବେଳେବେଳେ ସ୍କୁଲ ଯିବାକୁ ମଧ୍ୟ ରାସ୍ତାରେ ଛାତ୍ରଛାତ୍ରୀ ନିରାପଦ ମଣୁନାହାନ୍ତି। ବଡ଼ ବଡ଼ ହାଇବା ରାସ୍ତାରେ ଯାଆସ କରୁଥିବାରୁ ରାସ୍ତା ନଷ୍ଟ ହେଉଛି। ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଜନଜୀବନ ବିପଦ ଅବସ୍ଥାକୁ ଆସୁଛି। ତେବେ ଏ ସମ୍ପର୍କରେ ଖୋର୍ଦ୍ଧାର ଖଣି ଅଧିକାରୀ ଜଗନ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ସେ ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର କଥା ହେଉଛି ଜନସାଧାରଣଙ୍କ ଦୁଃଖ କେବେ ଯିବ, ପ୍ରଶାସନର ଏ ଉପରେ କେବେ ଦୃଷ୍ଟି ପଡ଼ିବ।
ଇନକଲାବ ଜିନ୍ଦାବାଦ। ଚାଷୀର ସୁରକ୍ଷା ଆମର ଦାବି, ଚାଷର ସୁରକ୍ଷା ଆମର ଦାବି, ଆମ ଗାଁ ରାସ୍ତାର ସୁରକ୍ଷା ଆମର ଦାବି।
ତେବେ ଦିନ ତମାମର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।
दुनिया में ना लोग हमेशा कोशिश करेंगे आपके बैड साइड, आपके बुरे साइड को बाहर निकालने की। हर रोज कोई ना कोई अगल बगल में होगा जो आपके लोअर साइड को ऊपर लाने की कोशिश करेगा। लेकिन मैंने कहा, मैं इसको ये अधिकार नहीं देता कि वो मेरी बैड साइड को ऊपर लाए। जो भी उसने कहा है, जो भी उसने मेरे साथ किया है, तो मैंने कहा नहीं, I don't allow this man to do this. तो मैंने कहा, thank you very much for your feedback,